ଚୁଟିରେ ମୁଁ ନାଲି ରଙ୍ଗ ମାରିନି, ନାଲି ପଡ଼ିଯାଇଛି, ଡାଏ ନୁହେଁ ରୋଗ ଭୋଗୁଛି, ଥଟ୍ଟା କରୁଛି ସୋସିଆଲ ମିଡିଆ। ରୋଗରେ ପଡ଼ି ଚୁଟି ରଙ୍ଗ ବଦଳିଲେ ମୁଁ କାହିଁକି ଦୋଷୀ ହେବି? ତେବେ କିଏ ଏହି ପୋଲିସ ବାବୁ? ଚୁଟି ରଙ୍ଗ ଏମିତି କାହିଁକି କରିଛନ୍ତି? କିଛି ଦିନ ଭିତରେ ସୋସିଆଲ ମିଡିଆରେ ଚର୍ଚ୍ଚିତ ହୋଇପଡ଼ିଛନ୍ତି ଓଡ଼ିଶାର ଏହି ପୋଲିସ ଅଧିକାରୀ ଜଣକ। ତାଙ୍କ କାମକୁ ନେଇ ନୁହେଁ, ବରଂ ତାଙ୍କ ନାଲି ଚୁଟିକୁ ନେଇ। ସୋସିଆଲ ମିଡିଆରେ ଏବେ ଖାଲି ତାଙ୍କ ନାଲି ଚୁଟିକୁ ନେଇ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ମଧ୍ୟ ପୋଲିସ ବାବୁ କେମିତି ଏଭଳି ଚୁଟି ରଖିଛନ୍ତି ତାକୁ ନେଇ ଚର୍ଚ୍ଚା ହେଉଛି। ଗତ କିଛି ଦିନ ତଳେ ପୋଲିସ ବାବୁଙ୍କ ଏହି ଭିଡିଓ ବେଶ୍ ଭାଇରାଲ ହୋଇଥିଲା।
ମୁଁ ଯିବି ସେ ଗାଁକୁ। ସେ ଗାଁ ବର୍ତ୍ତମାନ କାହିଁକି ଆପଣ ଅଟକେଇଛନ୍ତି, ମୋତେ ବୁଝେଇ ପାରିବେ?
ଏଇଥିପାଇଁ ଅଟକେଇଛୁ, ସେଠି law and order breach of peace ହବ। ବ୍ରିଚ୍ ଅଫ୍ ପୋଲିସ ହେଲେ, ବ୍ରିଚ୍ ଅଫ୍ ବ୍ରିଚ୍ ଅଫ୍ ପିସ୍ ହେଲେ ତାକୁ ଅଟକେଇବା ପୋଲିସର କର୍ତ୍ତବ୍ୟ।
ଆପଣ ନେଇକି ଚାଲନ୍ତୁ, ବ୍ରିଚ୍ ଅଫ୍ ପିସ୍ କାହିଁକି ହବ? ମତେ ଆପଣ କେମିତି ଜାଣିଲେ? ମୁଁ ଯଦି ଏକା ଯିବି, କେମିତି ବ୍ରିଚ୍ ଅଫ୍ ପିସ୍ ହବ?
ପୋଲିସ କେମିତି ଖବର ହବ?
ଏ ଭିଡିଓରେ ୟୁଟ୍ୟୁବର ତପି ମିଶ୍ରଙ୍କ ସହ ଜଗତସିଂହପୁର ପୋଲିସର କିଛି ଅଧିକାରୀ ଯୁକ୍ତିତର୍କ ହେଉଛି। ଆଉ ସମସ୍ତଙ୍କ ଦୃଷ୍ଟି ପଡୁଛି ଟିକେ ଅସ୍ୱାଭାବିକ ଦିଶୁଥିବା ସେଇ ପୋଲିସ ଅଧିକାରୀଙ୍କ ଚୁଟି ଉପରେ। ଏ ହେଉଛନ୍ତି 49 ବର୍ଷୀୟ ଓଡ଼ିଶା ପୁଲିସ ଡିଏସ୍ପି ରଶ୍ମି ରଞ୍ଜନ ଦାସ। ପୋଷ୍ଟିଂ ତାଙ୍କର ଜଗତସିଂହପୁରରେ। ସେ କେବେ ବି ଭାବିନଥିଲେ ଯେ ଏହି ନାଲି ରଙ୍ଗର କେଶ ତାଙ୍କୁ ଭାଇରାଲ କରିଦେବ ଏବଂ ସେ ସମାଲୋଚନାର ସମ୍ମୁଖୀନ ହେବେ। ଜଣେ କଠୋର ପୋଲିସ ଅଧିକାରୀ ଭାବେ ପରିଚିତ ଦାସଙ୍କୁ କିନ୍ତୁ ଏହି ଚୁଟି ପାଇଁ ଅଡୁଆରେ ପଡ଼ିବାକୁ ପଡ଼ିଛି। ଉପର ଅଫିସରଙ୍କ ନାଲି ଆଖି ବି ଦେଖିବାକୁ ପଡ଼ିଛି। ପୋଲିସ ବିଭାଗୀୟ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସାଧାରଣ ଲୁକ୍ରେ ବୁଲିବାକୁ ତାଗିଦ ବି ଶୁଣିବାକୁ ମିଳିଛି। ରଶ୍ମିଙ୍କ ଭିଡିଓ ଭାଇରାଲ ହେବା ପରେ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ତାଙ୍କୁ ପୂର୍ବ ଅବସ୍ଥାକୁ ଫେରିଆସିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାରି ଭିତରେ ସତ ସାମ୍ନାକୁ ଆସିଛି। ନିଜେ ରଶ୍ମି ଏହାକୁ କୌଣସି ହେୟାର ଡାଏର କମାଲ ନୁହେଁ, ବରଂ ଏକ ରୋଗ ବୋଲି କହି ଅଯଥା ବିବାଦ ନ ବଢ଼ାଇବାକୁ ଗଣମାଧ୍ୟମକୁ କହିଛନ୍ତି। ତାଙ୍କ ଚୁଟି କିଛି ବର୍ଷ ତଳୁ ଏମିତି ରଙ୍ଗ ହୋଇଯାଇଥିବା ସେ ଦେଖିଥିଲେ। ଅସନ୍ତୁଳିତ ହରମୋନ ଓ କିଛି ବ୍ୟକ୍ତିଗତ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚୁଟିର ରଙ୍ଗ ଏମିତି ହୋଇଛି ବୋଲି ସେ କହିଛନ୍ତି। ଏପଟେ ପୋଲିସ ମାନୁଆଲରେ ଦେହରେ ରଙ୍ଗ କିମ୍ବା ନିଶଦାଢ଼ି ରଖିବା କି ନ ରଖିବାକୁ ନେଇ ସେମିତି କୌଣସି ଗାଇଡଲାଇନ୍ ନଥିବାରୁ ତାଙ୍କୁ ଜବାବ ମାଗିବା ଉଚିତ ନୁହେଁ ବୋଲି କେହି କେହି କହିଛନ୍ତି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।